+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କୁ ସମସ୍ତଙ୍କୁ ମାଇ CHSE class ସ୍ୱାଗତ କରୁଛି। ଆଜି ଗ୍ରାମାଟିକାଲ ଏରର୍ସ ପ୍ରାକ୍ଟିସ୍ 2 ଦେଖିବା। ପ୍ରାକ୍ଟିସ୍ 1 ଆମେ ପୂର୍ବ ଭିଡ଼ିଓରେ ଆମେ କରିଥିଲେ। ଏଇ ଯେଉଁ 15 ମାର୍କ ଆସୁଛି ତୁମର 2021 ଏକ୍ଜାମରେ 15 ମାର୍କ ଆସୁଛି ଗ୍ରାମାଟିକାଲ ଏରର୍ସରେ। ସେ ଗ୍ରାମାଟିକାଲ ଏରର୍ସକୁ ପ୍ରାକ୍ଟିସ୍ କରିବା ପାଇଁ ଆମେ ଦେଖିଥିଲେ କ'ଣ, ନାଉନ୍ର କିଛି ଏରର୍ ଫାଇଣ୍ଡ ଆଉଟ୍ କରିଥିଲେ। ସେଇଥିପାଇଁ ପୁଣି ଥରେ ସେଇ ପାର୍ଟସ୍ ଅଫ୍ ସ୍ପିଚ୍ ନାଉନ୍ସ ଆଗକୁ ଯିବା, ସେ ନାଉନ୍ସରେ କିଛି ଆଲୋଚନା କରିବା। ଇଂରାଜୀ ଖୁବ୍ ସହଜ ପିଲାମାନେ, ଟିକିଏ ପ୍ରାକ୍ଟିସ୍ ଦରକାର। ମୋ ସାଙ୍ଗରେ ତୁମେମାନେ ପ୍ରାକ୍ଟିସ୍ କର। ଦିନେ ଛାଡ଼ି ଦିନେ ମୁଁ ତୁମକୁ ଗ୍ରାମାଟିକାଲ ଏରର୍ସ ଉପରେ ଷ୍ଟ୍ରଙ୍ଗ କରିଦେବି। ତାପରେ ପ୍ରତ୍ୟେକଟି ଇଂରାଜୀର, ଇଂଲିଶର ପ୍ରତ୍ୟେକଟି ଜିନିଷ ମୁଁ ବୁଝେଇଦେବି, ଯାହାଫଳରେ ତୁମକୁ ବହୁତ ସହଜ ଲାଗିବ। ଚାଲନ୍ତୁ ଦେଖିବା ଗ୍ରାମାଟିକାଲ ଏରର୍ସ କ'ଣ ଅଛି। ପିଲାମାନେ, ପ୍ରଶ୍ନଟି କ'ଣ ଅଛି ନା, "Correct the following sentences." ଦେଖ ପିଲାମାନେ, ଏଇ ଯେଉଁ କରେକ୍ଟ ଦ ଫଲୋଇଂ ସେଣ୍ଟେନ୍ସେସ୍ ଆମେ କରିବା, ତ ନାଉନ୍ସରେ କ'ଣ ଡିଫେକ୍ଟ ଅଛି, କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା, ଗ୍ରାମାଟିକାଲ ଏରର ଦେଖିବା। ପ୍ରଥମେ ମୁଁ ତୁମକୁ ପ୍ରାକ୍ଟିସ୍ କରିବା ପୂର୍ବରୁ ତୁମକୁ ରୁଲ୍ସ ଗୁଡ଼ାକ କହିଦେଲେ, ଏଇ ଯେଉଁ ନିୟମ ଗୁଡ଼ାକ କହିଦେଲେ ତୁମେ ଆନ୍ସର୍ କରିପାରିବ ଏବଂ ତୁମେ ଚାଟ୍ ବକ୍ସରେ କିମ୍ବା ଲାଇଭ୍ ଚାଟ୍ ବକ୍ସରେ ତୁମେ ବଢ଼ିଆ ସେ ଆନ୍ସର୍ ଦେଇପାରିବ। ତେଣୁ ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ତେଣୁ ଦେଖିବା ପ୍ରଥମେ ରୁଲ୍ସ କ'ଣ ଅଛି। ଦେଖ ପିଲାମାନେ, ରୁଲ୍ସ କ'ଣ ଅଛି ଏଠି। ତ ରୁଲ୍ସରେ ପ୍ରଥମେ ଦେଖ ପିଲାମାନେ, ଦି ପବ୍ଲିକ୍ ଗୋଟେ ୱାର୍ଡ଼ ହେଉଛି ପବ୍ଲିକ୍, ଆଉ ଗୋଟେ ୱାର୍ଡ଼ କ'ଣ? Police. Public, police, government, people, audience. Audience ମାନେ କ'ଣ? ଶ୍ରୋତା ମଣ୍ଡଳୀ। ଅଡ଼ିଏନ୍ସ ମାନେ କ'ଣ? ଶ୍ରୋତା ମଣ୍ଡଳୀ। ଏସବୁ ଶବ୍ଦରେ ବହୁ ବଚନାନ୍ତ ଏସ୍ ନ ଲଗାଇ, ଏସ୍କୁ ନ ଲଗାଇ, ବହୁ ବଚନାନ୍ତ ଏସ୍କୁ ନ ଲଗାଇ ବହୁ ବଚନ ରୂପେ ବ୍ୟବହାର କରାଯାଏ। ତେଣୁ ସବୁବେଳେ ପବ୍ଲିକ୍ ଯେଉଁଠି ଥିବ ଆର୍ ବସିବ, ପୋଲିସ ଯେଉଁଠି ଥିବ ଆର୍ ବସିବ। ହେଲା, ଏଇ ଆର୍ ବସିବ। ପୋଲିସ ଯେଉଁଠି ଥିବ ଆର୍ ବସିବ, ଗଭର୍ଣ୍ଣମେଣ୍ଟ ଆର୍, କାହିଁକିନା ଏଗୁଡ଼ାକ ସବୁ କ'ଣ, ଏମାନେ ସମସ୍ତେ ହେଉଛନ୍ତି ପ୍ଲୁରାଲରେ ସବୁବେଳେ ୟୁଜ୍ ହୋଇଥାଏ ବା ବହୁ ବଚନ ରୂପେ ବ୍ୟବହାର କରାଯାଇଥାଏ। ତେଣୁ public, police, government, people, audience, people are, audience are. ତେଣୁ ସବୁବେଳେ କ'ଣ ଏଗୁଡ଼ିକ କ'ଣ ବହୁ ବଚନ ରୂପେ ବ୍ୟବହାର କରାଯାଏ। ଆଉ କ'ଣ ନା, ଆଉ ଗୋଟେ ରୁଲ୍ ହେଉଛି ମ୍ୟାଥମେଟିକ୍ସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ତୁମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ବି ଫେସ୍ କରିବ ଆଗକୁ, କୌଣସି ବି ବ୍ୟାଙ୍କିଙ୍ଗ ହଉ, କ୍ଲରିକାଲ ହଉ, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ଫେସ୍ କରିବ, ତୁମର ଇଂଲିଶ ଆସିବ। ଯେମିତିକି CT, BEd ବି ତୁମେ ଫେସ୍ କରୁଛ, ଇଂଲିଶ ଆସିବ। ତେଣୁ ଇଂଲିଶରେ ଏଇଗୁଡ଼ିକ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଏରର୍। ତେଣୁ ପିଲାମାନେ ଅଣ୍ଡରଷ୍ଟାଣ୍ଡ କର, ଖାତାରେ ଲେଖିନିଅ ପିଲାମାନେ, ଲେଖିନିଅ, ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଥମେଟିକ୍ସ, ଫିଜିକ୍ସ, ଦେଖ ସବୁଆଡ଼େ ଏସ୍ ଲାଗିଛି। ଦେଖ, କେବେ ବି ବିନା ଏସ୍ରେ ଏଗୁଡ଼ାକ ଲାଗେ ନାହିଁ। Mathematics, physics, statistics, economics, news, ହେଲା, ନ୍ୟୁଜ୍, ଏସବୁ ଶବ୍ଦରେ ସର୍ବଦା ଏସ୍ ଲାଗେ, ସର୍ବଦା ଏସ୍ ଲାଗେ। କିନ୍ତୁ ସେମାନେ ସର୍ବଦା ଏକ ବଚନରେ ବ୍ୟବହାର ହୁଅନ୍ତି, ସର୍ବଦା ଏକ ବଚନରେ ବ୍ୟବହାର କରନ୍ତି। କାହିଁକିନା mathematics is a good subject, mathematics is a good subject, physics is a good subject. News are ହେବନି, news is, statistics is, economics is. ତୁମେ ଇକୋନୋମିକ୍ସ ପଢ଼ୁଛ, ଇକୋନୋମିକ୍ସ is. ତେଣୁ ସବୁବେଳେ ଏଗୁଡ଼ିକ ଏସ୍ ଲାଗିଥିଲେ ମଧ୍ୟ ସର୍ବଦା ଏକ ବଚନରେ ବ୍ୟବହାର ହୁଏ। ଦେଖିଲ ପିଲାମାନେ? ତେଣୁ ତାପରେ ଆଉ ଥରେ ଆଉ ଗୋଟେ କ'ଣ ନା, ଆଉ ଗୋଟେ ହେଉଛି ରୁଲ୍ସ ହେଉଛି କ'ଣ? ଆର୍ମସ୍। ଆର୍ମସ୍ ମାନେ କ'ଣ? ଭିଖ। ALMS, ତାକୁ ଆର୍ମସ୍ କହନ୍ତି। ଏଲ୍ଟା ଉଚ୍ଚାରଣ ହୁଏ ନାହିଁ। ତୁମେ କହିବ ଆଲମ୍ସ, ନାହିଁ, ଏଇଟା ରଙ୍ଗ। ଏଲ୍ଟା ଉଚ୍ଚାରଣ ହୁଏ ନାହିଁ, ଆର୍ମସ୍ ହୁଏ। ଆର୍ମସ୍ ଭିକ, ରିଚେସ୍ ଧନ ସମ୍ପଦ, ୱେଜେସ୍ ମାନେ ମଜୁରୀ, ୱେଜେସ୍ ମାନେ ମଜୁରୀ, ସିଜର୍ସ ମାନେ କଇଁଚି, ଟ୍ରାଉଜର୍ସ ଆମେ ଯେଉଁ ଟ୍ରାଉଜର ପିନ୍ଧୁ, ପ୍ୟାଣ୍ଟସ୍ ପିନ୍ଧୁ, ସ୍ପେକ୍ଟାକଲ୍ସ ଚଷମା, ମିଜଲ୍ସ ମାନେ ମିଳିମିଳା, ଇଣ୍ଟେଷ୍ଟାଇନ୍ସ ମାନେ ଅନ୍ତନାଳୀ, ହେଲା, ଇଣ୍ଟେଷ୍ଟାଇନ୍ ମାନେ ଅନ୍ତନଳୀ ଆମର, ସର୍କମଷ୍ଟାନ୍ସେସ୍ ମାନେ ପରିସ୍ଥିତି ଗୁଡ଼ିକ, ପରିସ୍ଥିତି, ଅର୍ଡର୍ସ ମାନେ ରାୟ, ରାୟ ଦିଅନ୍ତି ଯେଉଁ କୋର୍ଟରେ ରାୟ ପରେ, ସମନ୍ସ ମାନେ ତଲବ ବା ସମନ୍ସ, ସମନ୍ସ ମାନେ ଡାକନ୍ତି ଯେଉଁ, ସମନ୍ସ ମାନେ ଗୋଟେ କୌଣସି ଡାକନ୍ତି ସମନ୍ସ। ତ ଏଇସବୁ ଶବ୍ଦରେ ସର୍ବଦା ଏସ୍ ଲାଗେ, ସର୍ବଦା ଏସ୍ ଲାଗେ। ଆଉ ଏମାନେ ପ୍ରାୟତଃ ବହୁବଚନରେ ବ୍ୟବହୃତ ହୁଅନ୍ତି। ଏମାନେ ମଧ୍ୟ ପ୍ରାୟତଃ ବହୁବଚନରେ ବ୍ୟବହୃତ ହୁଅନ୍ତି। ୱେଜେସ୍ ସବୁବେଳେ ୱେଜେସ୍ ହୁଏ, କେବେ ବି ୱେଜ୍ ହେବନି। ସିଜର୍ସ ସବୁବେଳେ ସିଜର୍ସ ହେବ।
କେବେ ବି ସିଜର ହେବନି। କଇଁଚି ଗୋଟେ କେବେ ବି scissors. Bring me a scissors. Bring me a scissors ମାନେ ମୋ ପାଇଁ ଗୋଟେ ସିଜର୍ସ ଆଣ ବା କଇଁଚି ଆଣ। Trousers. I don't want to wear trousers. I don't want to wear trouser କହିବନି ପିଲାମାନେ। I don't want to wear trousers. I don't want to wear pants. Okay, ତ ପ୍ୟାଣ୍ଟସ୍ ଏସ୍ ଲାଗିବ ସଦାବେଳେ। ସ୍ପେକ୍ଟାକଲ୍ସ ହେଲା, spectacles. I have my spectacles. I have my, ମୋର ଚଷମା ଅଛି। I have my spectacles. ତେଣୁ ଏଠି ଏସ୍ ଲାଗିବ, ସବୁବେଳେ ଏସ୍ ଲାଗିବ। Measles. Okay, measles. The child is affected with measles. Measles ଲାଗିବ ପିଲାମାନେ, measles, S ଲାଗିବ ସବୁବେଳେ। ହଁ, ଭିକ ଆର୍ମସ୍, ରିଚେସ୍ ଧନ ସମ୍ପଦ, ୱେଜେସ୍। ତେଣୁ ଏଇଗୁଡ଼ିକ ସବୁବେଳେ ଏସ୍ ଲାଗେ, ସବୁବେଳେ ବହୁବଚନରେ ବ୍ୟବହୃତ ହୁଅନ୍ତି। ଦେଖିଲେ ପିଲାମାନେ, ରୁଲ୍ସ ଗୁଡ଼ିକ ନୋଟ୍ କରି ନେଇଥିବ ନିହାତି, ମୁଁ ଜାଣିପାରୁଛି। ତେଣୁ ଗୋଟିଏ ପରେ ଗୋଟିଏ ଆମେ ସେଣ୍ଟେନ୍ସ ଏବେ ବର୍ତ୍ତମାନ କରିବା। ତୁମେ ଅପେକ୍ଷା କରି ରହିଥାଅ ଏବଂ ନିହାତି ପ୍ରଶ୍ନର ଆନ୍ସର ତୁମେ ଦେବ। ଏଇ ପ୍ରଶ୍ନର ଆନ୍ସର ଦେଲେ ଆମକୁ ବହୁତ ଭଲ ଲାଗିବ, ଆମେ ସମସ୍ତେ ଜାଣିପାରିବା କେମିତି କେମିତି ଆନ୍ସର ହେଉଛି। ଦେଖ ପିଲାମାନେ, ଏଇ ଯେଉଁ correct the following sentences, A correct the following sentences, ପ୍ରଥମ ସେଣ୍ଟେନ୍ସ ହେଉଛି "The house is built of bricks." ତମକୁ କ୍ଲୁ ଦେଇଦେଉଛି, କ୍ଲୁ ଦେଇଦେବି କେଉଁଠି ମାନେ ଅଛି ରଙ୍ଗ, ମୁଁ ତୁମକୁ କ୍ଲୁ ଦେଇଦେଉଛି, କହିପାରିବ କି? The house is built of bricks, ତ କ'ଣ ହେଇପାରିବ? କେଉଁଠି ରଙ୍ଗ ଅଛି ଏଠି? ଦେଖିବା କେଉଁଠି ରଙ୍ଗ ଅଛି। ତେଣୁ ତୁମେ ଚାଟ୍ ବକ୍ସରେ ନିଶ୍ଚୟ ଲେଖ ତୁରନ୍ତ ତୁରନ୍ତ। The house is built of, ଏଇଠି ରଙ୍ଗ ଅଛି, କ'ଣ ହେବ କହିଲ? The house is built of କ'ଣ? House is built of brick. S ଲାଗିବ ନାହିଁ ଏଠି, ଏଠି ଏସ୍ ଲାଗିବ ନାହିଁ। The house is built of brick, S ଲାଗିବ ନାହିଁ। ତେଣୁ ତାପରେ ଦେଖିବା, the machineries are new. The machineries are new. Machineries ମାନେ ମେସିନ୍, ମେସିନ୍ ଗୁଡ଼ିକ ନୂଆ ଅଛି। The machineries are new. ତ ମସିନାରିଜ୍ ଏଠି କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି କେଉଁଠି ରଙ୍ଗ ଅଛି ଫାଇଣ୍ଡ ଆଉଟ୍ କରିକି ଲେଖ। ତ ମସିନାରିଜ୍ରେ ରଙ୍ଗ ଅଛି। ତ ମସିନାରିଜ୍ କ'ଣ ହେବ ପିଲାମାନେ? ତ ମସିନାରିଜ୍ କେବେ ବି ମସିନାରିଜ୍ ହେବ ନାହିଁ, ସବୁବେଳେ ଏ ସିଙ୍ଗୁଲାରରେ ବ୍ୟବହାର ହୁଏ ସେଟା। କିନ୍ତୁ ମସିନାରିଜ୍ ମାନେ ମସିନାରିଜ୍ କେବେ ବି ଇଏସ୍ ଲାଗିବ ନାହିଁ, ସବୁବେଳେ ମସିନାରୀ ହୁଏ। ମସିନାରୀ, ନାରୀ, ARY, ନାରୀ। ମସିନାରୀ ଆର୍ ନ୍ୟୁ। ତ ମସିନାରୀ ଆର୍ ନ୍ୟୁ, ସବୁବେଳେ ମସିନାରୀ ହୁଏ ପ୍ଲୁରାଲ, ମସିନାରିଜ୍ ନାହିଁ। You should be true to your words. ତେଣୁ ୱାର୍ଡସରେ କ'ଣ ଅଛି wrong? You should be true to your words କ'ଣ ହେବ ପିଲାମାନେ? ୱାର୍ଡସଟା କ'ଣ ହେବ ନା ଆନ୍ସର ହେବ ୱାର୍ଡସଟା ହେଇଯିବ ୱାର୍ଡ। ସବୁବେଳେ କହିବ, you should be true to your word. ତୁମେ ତୁମର କଥାରେ, ତୁମ କଥାରେ ସତ୍ୟତା ପ୍ରକାଶ କର, ତୁମେ କଥାରେ ସତ୍ୟତା ରଖ। You should be true to your word. Words ନାହିଁ, ଆମେ ରଙ୍ଗ କହୁ ପିଲାମାନେ, ଆମେ ଯେତେବେଳେ କହୁ ଇଂଲିଶ ରଙ୍ଗ କହୁ। We went to Puri on feet. ତମେ ଭାବୁଛ ଯେ ଦୁଇଟା ପାଦ ଅଛି, ତମେ ପୁରୀ ଯାଉଛ, ତେଣୁ ଇଂଲିଶଟାକୁ କ'ଣ ଓଡ଼ିଆଟାକୁ ଇଂଲିଶରେ କରିଦେବି। କ'ଣ କରିଦେବି ନା he went to Puri on feet. On feet ହେବ କିରେ? ଅନ୍ ଫିଟ୍ ହେବ କି? କ'ଣ ହେବ? ଅନ୍ ଫୁଟ୍ ହେଲା। He went to Puri on foot. He went to Puri on foot. ତେଣୁ ଅନ୍ ଫୁଟ୍ ସବୁବେଳେ ଲାଗିବ। ଅନ୍ ହେଉଛି ପ୍ରିପୋଜିସନ୍, ଅନ୍ ଫୁଟ୍ ସବୁବେଳେ ଲାଗିବ। ଆଉ ଫିଟ୍ଟା କ'ଣ ହେଇଯିବ? ଫୁଟ୍। ଏଗୁଡ଼ା ସବୁ ନାଉନ୍। ଦେଖ ଏଠି ଦେଖ, noun, house is a noun, brick is a noun. ଦେଖ ଏଗୁଡ଼ିକ କ'ଣ? ଗୋଟେ ଘରର ନାଁ, ଗୋଟେ ଘରର ଗୋଟେ ନାଁ ଅଛି ନା ହାଉସ୍। ଆଉ ବ୍ରିକ୍, ବ୍ରିକ୍ ଗୋଟେ ନାଁ ନା, ଗୋଟେ ଜିନିଷର ନାଁ। ମେସିନାରୀ ଗୋଟେ ଜିନିଷର ନାଁ। ଆଉ ୱାର୍ଡ଼ କିମ୍ବା ଏଇଠି ପୁରୀ, ପୁରୀ ଗୋଟେ ପ୍ରପର ନାଉନ୍। ପ୍ରପର ନାଉନ୍ ମାନେ ଗୋଟେ ନାଁ, ଗୋଟେ ସ୍ଥାନର ନାମ ହେଲା। ଫୁଟ୍, ଏଇଟା ଫିଟ୍, ଫୁଟ୍ ହେବ। ଅନ୍ ଫୁଟ୍ ସେଇଟା ବି ଗୋଟେ ନାଉନ୍। ତ ନାଉନ୍ରେ କେମିତି ଚେଞ୍ଜ ହେଉଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ଦେଖ, I gave the poor man a 10 rupees note. ଆମେ ସବୁବେଳେ କହୁଛୁ 10 ରୁପିଜ୍ ନୋଟ୍, ହଁ ନା ନାଇଁ? ତେଣୁ 10 ରୁପିଜ୍ ନୋଟ୍ଟା କହିବା ରଙ୍ଗ ହେବ ପିଲାମାନେ। I gave the poor man କ'ଣ ହେବ? A 10 rupee note. Rupee, S ଲାଗିବ ନାହିଁ, ଏସ୍ ଲାଗିବ ନାହିଁ। Rupee note, a 10 rupee note କ'ଣ ହେବ? ଏ 10 ରୁପି ନୋଟ୍, ଏଠି ଏସ୍ ଲାଗିବ ନାହିଁ।
ପିଲାମାନେ ଦେଖିଲ? ନେକ୍ସଟ ଦେଖିବା, 6 ନମ୍ବର ପ୍ରଶ୍ନ କ'ଣ ଅଛି ନା, 6 ନମ୍ବର ପ୍ରଶ୍ନ ଅଛି, a 5 years old child, a 5 years old child can do this work. A 5 years old child can do this work. ଏଇଠି ଆମେ ଯେତେବେଳେ ବି ଲଗାଉ ପିଲାମାନେ, ଯେମିତିକି 10 ରୁପି ନୋଟ୍ ହେଲା, 10 ରୁପିଜ୍ ନାହିଁ, ଏସ୍ ଲାଗିଲାନି ଏଠି, ଏସ୍ ଲାଗିଲାନି ଏଠି, ଏସ୍ ଲାଗିଲାନି। ସେଇଥିପାଇଁ ଏଇଠି ମଧ୍ୟ ଏଇଭଳିଆ ଯେତେବେଳେ ଆମେ ୟୁଜ୍ କରିବା, କୌଣସି ବି ପାରାଗ୍ରାଫରେ ପଢ଼ୁ ଏକ୍ଜାମରେ ତମର କି a 5 years old child, ତେଣୁ ଇୟର୍ସଟା କ'ଣ ହେବ? ଏଇଟା ଇୟର୍ସ ହେବନି, ଏଠି ଇୟର୍ ହେବ। ସବୁବେଳେ ଦେଖିବ a 5 year old child, okay, a 10-year old child, years ହେବନି। A 5 year old child can do this work. A 5 year old child can do this work. ଏଠି ଏସ୍ ଲାଗିବ ନାହିଁ, କଦାପି ଲଗେଇବ ନାହିଁ ଏଇଭଳି ସେଣ୍ଟେନ୍ସରେ। ଦ ପବ୍ଲିକ୍ is, ତୁମକୁ କହିଥିଲି ଏଇଟା ସବୁବେଳେ ପ୍ଲୁରାଲ୍ ବ୍ୟବହାର ହେଉଛି। ତେଣୁ କ'ଣ ହେବ ନା, ପବ୍ଲିକଟା ତ ଠିକ୍ ଅଛି, ଏଇଟା ପ୍ଲୁରାଲ୍ ଅଛି, ତ ଏଇଠି କ'ଣ ଲାଗିବ? ଏଇଠି ଭର୍ବ କ'ଣ ହେଇଯିବ? ଏଇଠୁ ଇଜ୍ଟା ଭର୍ବ ଲାଗିଛି, କ'ଣ ହେଇଯିବ? The public is now against child marriage. The public are ହେଇଯିବ। କ'ଣ ହେବ? ପବ୍ଲିକ୍ ଆର୍, ପବ୍ଲିକ୍ ଆର୍। ପିଲାମାନେ ଦେଖୁଛ, ପବ୍ଲିକ୍ ଆର୍ ହେଇଯିବ ଏଠି। Public are now against child marriage. Public are against child marriage. ତାପରେ ଦେଖିବା, the police is guarding that place. ତମକୁ କହିଛି ରଖିଛି, ପୋଲିସ ସବୁବେଳେ ବହୁ ବଚନରେ ୟୁଜ୍ ହୁଏ, ସବୁବେଳେ ପ୍ଲୁରାଲ ୟୁଜ୍ ହୁଏ। ପୋଲିସ ଗୋଟେ ପ୍ଲୁରାଲ ୱାର୍ଡ଼ଟି। ଦ ପୋଲିସ, ପୋଲିସ ମାନେ ସମସ୍ତଙ୍କୁ ବୁଝାଉଛି। The police is guarding that place. The police are, ଏଇଟା ଇଜ୍ ଲାଗିବନି। ଯେମିତି ଏଠି ପବ୍ଲିକ is, ପବ୍ଲିକ is, ହଁ, ଲାଗିଲା ନାହିଁ। କ'ଣ ଲାଗିଲା? ପବ୍ଲିକ ଆର୍ ଲାଗିଲା, ପବ୍ଲିକ ଆର୍ ଲାଗିଲା। ସେମିତି police are guarding that place. Police are guarding that place. ତାପରେ ଦେଖିବା, the tailor is working with scissor. ମୁଁ କହିଥିଲି ସିଜର କେବେ ବି ହୁଏ ନାହିଁ, ସବୁବେଳେ ପ୍ଲୁରାଲ ୟୁଜ୍ ହୁଏ, ସବୁବେଳେ ଏସ୍ରେ ୟୁଜ୍ ହୁଏ, ସବୁବେଳେ ଏସ୍ ଲାଗେ ପିଲାମାନେ। ସିଜର କେବେ ବି ଲେଖାଯାଏ ନାହିଁ, ତେଣୁ କ'ଣ ଲାଗିବ? ଗୋଟେ ଏସ୍ ଲଗେଇଦେବ। The tailor is working with his scissors, working with his scissors. ତାପରେ ଦେଖିବା ପିଲାମାନେ, I don't wear trouser or pant. I don't wear trouser or pant. I don't wear trouser or pant. ସେଠି ଦେଖିବା, I don't wear trouser or pant. ତ ମୁଁ କହିଥିଲି ପ୍ୟାଣ୍ଟ କେବେ ବି ହେବ ନାହିଁ। କ'ଣ ହେବ? ଟ୍ରାଉଜର ବି କେବେ ବି ହେବ ନାହିଁ। ତେଣୁ ଟ୍ରାଉଜର କ'ଣ ହେବ? ଏସ୍ ଲାଗିବ। ଏଠି ବି ଏସ୍ ଲାଗିବ, ଏଠି ବି ଏସ୍ ଲାଗିବ। ହେଲା ପିଲାମାନେ, I don't wear trousers or pants. I don't wear trousers or pants. ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଅଛି। ତ 11 ନମ୍ବର ପ୍ରଶ୍ନ ଅଛି, he depends upon his daily wage for his living. କ'ଣ ଅଛି? He depends upon his daily wage for his living. ତ ମୁଁ କହିଥିଲି ୱେଜ୍ କେବେ ବି ଲେଖାଯାଏନି, ସବୁବେଳେ କ'ଣ ହୁଏ? ୱେଜ୍ ହୁଏ, ଏସ୍ ଲାଗେ ପିଲାମାନେ, ୱେଜେସ୍ ହୁଏ, ସବୁବେଳେ ୱେଜେସ୍ ହୁଏ। ତେଣୁ ୱେଜେସ୍ ସବୁବେଳେ ହୁଏ, WAGES, wages ସବୁବେଳେ ହୁଏ ପିଲାମାନେ। ତେଣୁ ୱେଜେସ୍ ଲେଖିବ। ତେଣୁ ଏଠି କେତେବେଳେ ବି ୱେଜ୍ ହେବନି। He depends upon his daily wages. He has an ulcer in his intestine. Intestine ପିଲାମାନେ କ'ଣ ଲେଖ? ଆନ୍ସର ଲେଖ, ଚାଟ୍ ବକ୍ସରେ ଆନ୍ସର ଲେଖ। He has an ulcer in his intestines. ସବୁବେଳେ କ'ଣ କେବେ ବି ଇଣ୍ଟେଷ୍ଟାଇନ୍ ହୁଏନି, କ'ଣ ହୁଏ? ଇଣ୍ଟେଷ୍ଟାଇନ୍ସ। କ'ଣ? He has an ulcer in his intestines. ତାପରେ ଦେଖିବା, the boy had an attack of measles. The boy had an attack of measles. So measles କେବେ ବି ୟୁଜ୍ ହୁଏନି, ସେଠି ଏସ୍ ସବୁବେଳେ ଲାଗେ ପିଲାମାନେ। ମିଜଲ୍ସ କ'ଣ ହେବ? Measles. His monetary, next question 14 number, his monetary circumstance is poor. His monetary circumstance, circumstance କେବେ ହୁଏନି, circumstances ସବୁବେଳେ ଯେତେବେଳେ ବି ଲେଖିବ ଇଂରାଜୀରେ circumstances ହବ, circumstances ହେଲା, ଏସ୍ ଲାଗିବ। ତାପରେ the news are true. News ସବୁବେଳେ ପ୍ଲୁରାଲ ୱାର୍ଡ଼ଟା ନୁହେଁ, ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର ୱାର୍ଡ଼, ସବୁବେଳେ ସିଙ୍ଗୁଲାର। ନ୍ୟୁଜ୍ ସବୁବେଳେ କ'ଣ? ସିଙ୍ଗୁଲାର। ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର। ଏଇ ଯେଉଁ ନ୍ୟୁଜ୍ ସବୁବେଳେ ସିଙ୍ଗୁଲାର ୟୁଜ୍ ହୁଏ, ତ news is true, news is true, ଏଇ ଯେଉଁ ଆର୍ଟା ଲାଗିଛି, କ'ଣ ହେବ? ଇଜ୍ ଲାଗିବ। Is true, news is true, the news is true. ଯେତେବେଳେ ବି ନ୍ୟୁଜ୍ ଲାଗିଥିବ, ତୁମେ ଇଜ୍ ଲଗେଇବ। ଦେଖିବା ଆନ୍ସର୍ କ'ଣ କ'ଣ ଅଛି। ଆନ୍ସର୍ ବି ଦେଖିଦେବା ଦରକାର ତୁମେ ପିଲାମାନେ। ତେଣୁ କ'ଣ ଆନ୍ସର୍ ଆମେ ଦେଖିଥିଲେ ପ୍ରଥମ ପ୍ରଶ୍ନରେ, ସେଠି ବ୍ରିକ୍ସ ଥିଲା, "The building is made up of bricks" ଥିଲା, ସେଟା ବ୍ରିକ୍ ହେବ। ତେଣୁ ମେସିନାରିଜ୍ ଥିଲା ସେକେଣ୍ଡ କ୍ୱେଶ୍ଚନରେ, ମେସିନାରୀ। ତାପରେ ୱାର୍ଡସ୍ ଥିଲା, ୱାର୍ଡ। ଅନ୍ ଫୁଟ୍, ଏଇଟା ଅନ୍ ଫୁଟ୍, ଅନ୍ ଫିଟ୍ ଥିଲା ପିଲାମାନେ, ଫିଟ୍ ଥିଲା, ଏ ଯେଉଁ ପୁରୀ ଯାଉଥିଲା, ଅନ୍ ଫିଟ୍ ଥିଲା, ଅନ୍ ଫୁଟ୍ ହେବ। ଏ 10 ରୁପିଜ୍ ନୋଟ୍ ଥିଲା, ଏଠି 10 ରୁପି ନୋଟ୍ ହେବ ଆନ୍ସର୍। 10 ରୁପି ନୋଟ୍ ସବୁବେଳେ ଲେଖିବ, କିମ୍ବା 50, ଏଇ ଯେଉଁ 20 ରୁପି ନୋଟ୍ କିମ୍ବା 50 ରୁପି ନୋଟ୍। ଆଉ 5 ଇୟର୍ସ ଓଲ୍ଡ ଚାଇଲ୍ଡ ଥିଲା, କେବେ ବି ନୁହଁ 5 year old child, 5 year old child ହେଲା। "I am 5 years old" ଲେଖା କହନ୍ତି, "I am 5 year old" ହେବ। "I am 15 year old." ତୁମେ କହିବ କେତେ ବୟସ ତୁମର, "How old are you" ପଚାରନ୍ତି ଯେ, "How old are you?" ତୁମେ କ'ଣ କହିବ? I am, କ'ଣ କହିବ? "I am 18 year old, I am 18 year old." 5 year old, ଏଇଭଳି ଭାବରେ। ପବ୍ଲିକ୍ ଆର୍, ସବୁବେଳେ ପବ୍ଲିକ୍ କ'ଣ ହେବ? ଆର୍ ବସିବ। ପୋଲିସ ଆର୍ ହେବ। ତାପରେ ସିଜର୍ସ, ସିଜର୍ସ ସବୁବେଳେ ଲାଗିବ, ହେଲା। ସିଜର, ସିଜର ଥିଲା, ସିଜର୍ସ ହେବ, ହେଲା। ପୋଲିସ ଥିଲା, ସେଠି ଆର୍ ଲାଗିବ। ଇଜ୍ ଲାଗିଥିଲା। ପବ୍ଲିକ୍ ଥିଲା, ଇଜ୍ ଲାଗିଥିଲା, ଆର୍ ଲାଗିବ। ତାପରେ ଟ୍ରାଉଜର୍ସ ଅର୍ ପ୍ୟାଣ୍ଟ, ସବୁବେଳେ ଟ୍ରାଉଜର୍ସ ହେବ, ପ୍ୟାଣ୍ଟସ୍ ହେବ। ଆଉ ସବୁବେଳେ ୱେଜେସ୍ ହେବ, ୱେଜେସ୍, ୱେଜ୍ ହେବନି କେତେବେଳେ ବି, ସବୁବେଳେ ୟୁଜ୍ ହେବ ୱେଜେସ୍। ଇଣ୍ଟେଷ୍ଟାଇନ୍ସ, ଇଣ୍ଟେଷ୍ଟାଇନ୍ସ ହେବ ସବୁବେଳେ। ମିଜଲ୍ସ ହେବ, ମିଜଲ୍ସ, ମିଜଲ୍ସ ସବୁବେଳେ ୟୁଜ୍ ହେବ। ସର୍କମଷ୍ଟାନ୍ସେସ୍ ସବୁବେଳେ ରହିବ, ସର୍କମଷ୍ଟାନ୍ସେସ୍ ଆର୍ ହେବ, ସର୍କମଷ୍ଟାନ୍ସେସ୍ ଆର୍ ଲାଗିବ। ନ୍ୟୁଜ୍ ସବୁବେଳେ ଇଜ୍ ଲାଗିବ, କାହିଁକିନା ନ୍ୟୁଜ୍ ସବୁବେଳେ ଇଜ୍ ହେବ। ଆଉ ସର୍କମଷ୍ଟାନ୍ସେସ୍ ସବୁବେଳେ ବହୁ ବଚନରେ ବ୍ୟବହାର ହୁଏ, ସର୍କମଷ୍ଟାନ୍ସେସ୍ ଆର୍, ଏଠି ନ୍ୟୁଜ୍ is ହେବ। ଠିକ୍ ଅଛି ପିଲାମାନେ, ଦେଖିଲ କେତେ ବଢ଼ିଆ, ବହୁତ ଇଣ୍ଟରେଷ୍ଟିଂ, ଖାଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, thank you very much. ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବା ଦରକାର। ମୁଁ ୟୁଟ୍ୟୁବ୍ ମାଧ୍ୟମରେ, ଷ୍ଟୁଡ଼ିଓ ମାଧ୍ୟମରେ ଜାଣିପାରୁଛି ତୁମେମାନେ ବହୁତ ଜଣ ଭ୍ୟୁଜ୍ କରୁଛ, ଦେଖୁଛ, କିନ୍ତୁ ସବସ୍କ୍ରାଇବ୍ କରୁନ। ପିଲାମାନେ, ସବସ୍କ୍ରାଇବ୍ କରିଦେବ। ତେଣୁ ଯାହାଫଳରେ କ'ଣ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେଉଁ ପ୍ରାକ୍ଟିସ୍ କରିବି, ବାରମ୍ବାର ମୁଁ ପ୍ରାକ୍ଟିସ୍ କରିବି ଇଂରାଜୀରେ, ସେ ତୁମକୁ ମେସେଜ୍ ଯିବ। ଏ ମେସେଜ୍ ଗଲା ମାନେ ତୁମେ ନିହାତି ଖୋଲିକି ଦେଖିବ ଏବଂ ପ୍ରାକ୍ଟିସ୍ କଲେ ତୁମେ ଇଂରାଜୀରେ ବହୁତ ଭଲ ମାର୍କ ରଖିବ। ବହୁତ ବହୁତ ଧନ୍ୟବାଦ, thank you very much ସମସ୍ତଙ୍କୁ।